Hello everyone, welcome to our channel Soumya Education. ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କାରଣ ନା ଦଶମ ପିଲା ଆଉ ନବମ ପିଲାଙ୍କ ଏଇଟା ହେଉଛି ଚ୍ୟାନେଲ୍। ଏଇଠି ସବୁ ତାଙ୍କ ପରୀକ୍ଷା ବିଷୟରେ କି ପାଠ ବିଷୟରେ ସବୁ ଏତେ ଜାଣିପାରିବେ। ଆଜି ଆମେ କ'ଣ କରିବା ଡିସ୍କସନ୍ ନା ଅର୍ଦ୍ଧବାର୍ଷିକ ପରୀକ୍ଷା 2023 ଦଶମ ଶ୍ରେଣୀ ପିଲାମାନଙ୍କର କେଉଁ ଦିନ କି ପରୀକ୍ଷା ଅଛି, ଟାଇମ୍ ଟେବୁଲ୍ ଆସିଯାଇଛି 28 ତାରିଖରୁ। ଆଜି ଆମେ ଡିସ୍କସନ୍ କରିବା କେଉଁ ଦିନ କ'ଣ ସବୁ ଅଛି। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରି। ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ, ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ଏଇ ଯେଉଁ ପରୀକ୍ଷାଟା ଆପଣମାନଙ୍କ ହେବ, 13/9/23 ତାରିଖଠୁ ଆରମ୍ଭ ହୋଇ 16/9/23 ତାରିଖ ପର୍ଯ୍ୟନ୍ତ ହେବ। ଫାଷ୍ଟ ସିଟିଂ ଅଛି ଆମର କ'ଣ ନା 4 ଦିନ ଧରିକି ପରୀକ୍ଷାଟା ହେବ, 4 ଦିନ। ଆଉ 13 ତାରିଖ ଦିନ ତୁମର କ'ଣ ଅଛି ନା ଏଫ୍ଏଲ୍ ଓଡ଼ିଆ 13 ତାରିଖ ଦିନ। ଆଉ ଗୋଟେ ଅଛି, ସିଏ ହେଉଛି କ'ଣ ନା 13 ତାରିଖ ଦିନ ଅଛି ସେକେଣ୍ଡ ସିଟିଂ, 1:30ରୁ 4ଟା ଯାଏଁ ଅଛି ତୁମର ଇଂଲିଶ। ତାପରେ 14 ତାରିଖ ଦିନ ଅଛି ତୁମର ଗୋଟେ ପରୀକ୍ଷା ଅଛି, ସିଏ ହେଲା 10ଟାରୁ ହେବ 12ଟା 15 ଯାଏଁ 45 ଯାଏଁ, ସିଏ ହେଉଛି ତୁମ ମ୍ୟାଥ୍। ଆଉ 16, ତାପରେ 14 ତାରିଖ ଗୋଟେ ଅଛି। ତାପରେ 15 ତାରିଖ ଦିନ ଅଛି ତୁମର କ'ଣ ନା ବିଜ୍ଞାନ, ସେଦିନ ବି ଗୋଟାଏ ଅଛି। 16 ତାରିଖ ଦିନ ଅଛି ତୁମର ସାମାଜିକ ବିଜ୍ଞାନ। ଆଉ ତାପରେ ଅଛି 16 ତାରିଖ ଦିନ ଦୁଇଟା ପରୀକ୍ଷା। ଆଉ ଗୋଟେ ଅଛି ସେକେଣ୍ଡ ସିଟିଂ ଅଛି ତୃତୀୟ ଭାଷା, ଥାର୍ଡ଼ ଲାଙ୍ଗୁଏଜ୍, ଯାହାର ହିନ୍ଦୀ ଥିବ ହିନ୍ଦୀ, ଯାହାର ସଂସ୍କୃତ ଥିବ ସଂସ୍କୃତ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।